ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ହଁ, କହି ରଖୁଛି, ପ୍ଲିଜ୍ ଚ୍ୟାନେଲକୁ ଯିଏ ନୂଆ ଆସୁଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଯେଉଁ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିଦେଇଛି ତ ବର୍ତ୍ତମାନ। ଆଉ ଭିଡ଼ିଓ ଏବେ ଏଡ଼ିଟିଂ କରିକି ଅପଲୋଡ଼ କରିଦେଇଛି, 4ଟା ବେଳକୁ ଛାଡ଼ିବି। ଆପଣମାନେ ଭିଡ଼ିଓ ଅନ୍ କରିକି ରଖିଥାନ୍ତୁ, ମାନେ ମୋବାଇଲ ଅନ୍ କରିକି ରଖିଥାନ୍ତୁ, ଦେଖିବେ 4ଟା ବେଳକୁ। ଆଉ ଏବେ ତ ଖରା ମାନେ ପ୍ରବଳ ସାଙ୍ଗମାନେ, ଖରା ହେଉଛି, ମାନେ କହିବା କଥା ନୁହେଁ। ଏଇ ଖରାରେ ଯାତ୍ରା ନୁହେଁ କିମ୍ବା ନାଚ ନୁହେଁ, କିଛି ବି ଦେଖିବାର ନୁହେଁ। କିନ୍ତୁ ହେଲେ କ'ଣ କରିବା, ଆମେ ତ ଆମ ଗାଁରେ ତ ଯେହେତୁ ଯଜ୍ଞ ହେଉଛି, ନାଚ ହେଉଛି, ନିହାତି ଦେଖିବାକୁ ପଡ଼ିବ। ଆଉ ଏ ଜାଗାଟାରେ ଅଣାଡ଼ିଆ କିଣି, ମାନେ ପୁରା ଗାଁ ବାହାରେ ହେଉଛି ତ ଯାତ୍ରା। ଆଉ ସେ ଯୋଗୁରୁ ଆମେ ଗାଁ ବାହାରକୁ ଯାତ୍ରା ଦେଖି ଆସିଛୁ। ସେ ଦିନ ବେଳେ ହିଁ ଯାତ୍ରା ହେଉଛି, ଦିନ ବେଳେ ହିଁ ନାଚ ହେଉଛି, ସବୁ ହେଉଛି। ଆଉ ଦଣ୍ଡ ବି ଆମର ଗାଁରେ ଉଦଣ୍ଡ ହେଉଛି। ଆଉ ସମସ୍ତେ ପିଲାମାନେ ଏଇଠି ପଳେଇ ଯାଉଛନ୍ତି, ଆମେ ପଛେ ପଛେ ଯାଉଛୁ। ମୋ ଝିଆରୀ କ୍ୟାମେରା ଧରିଛି, ସେ ଟିକେ ଧରି ପକାଉଛି, ମୁଁ ଟିକେ ଧରି ପକାଉଛି, ଆଉ ଧରୁଛୁ କ୍ୟାମେରା। ଆମେ ସମସ୍ତେ ଯାଉଛୁ ଏବେ ଯାତ୍ରା ଦେଖି। ଆସନ୍ତୁ, ଆମ ସହିତ ସମସ୍ତେ ଯିବେ ଯାତ୍ରା ଦେଖି। ଯାତ୍ରା ଦେଖିକି ମଜା ନେବେ, ଆଇସ୍କ୍ରିମ୍ ଖାଇବେ, ଆଉ ଅନ୍ନ ବି ହେଇଛି, ପ୍ରସାଦ ସେବନ ହେଇଛି ବି ଖାଇବେ। ମୋ ନାତୁଣୀମାନେ ଏଇଠି କିଣି କ'ଣ ଦୁଃଖରୁ ସୁଖରୁ ହେଉଛନ୍ତି। ଆଉ ଏଇଠି ସବୁ ମାନେ ବିକ୍ରି କରିବାକୁ ଆସିଛନ୍ତି ହେରି ସମସ୍ତେ। ଆଉ ଯାତ୍ରା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନେ ମୋବାଇଲ ସହିତ ମୋବାଇଲ ଭିଡ଼ିଓରେ ସବୁ ଯାହା କିଣିବା କଥା, ବେଲୁନ, ମାନେ ବେଲୁନ କି ଖେଳନା ହେରିକା କିଣିପାରିବେ ଆପଣମାନେ, ହାତୀ ଘୋଡ଼ା ସବୁ କିଣିପାରିବେ। ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ମୁଁ ସେୟାର କରିପାରିବି। ଆଉ ଏଇଠି ମୋ ଯାଆ ବର୍ତ୍ତମାନ ଛିଡ଼ା ହେଇଛି, କ'ଣ କହୁଛି, ପାଣି ପିଇବ ବୋଲିକି, ତାକୁ ଶୋଷ ହେଲାଣି ବୋଲିକି। ଆଉ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିଦେଇଛି ତ ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କୁ ମୁଁ ଭିଡ଼ିଓ ଏମିତି ଦେଉଥାଏ। ଆପଣମାନେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଲେ ସିନା ମୋତେ ଇଚ୍ଛା ଲାଗିବ ଭିଡ଼ିଓ ବନେଇବା ପାଇଁ, ନହେଲେ ଭିଡ଼ିଓ କ'ଣ ବନେଇବା ପାଇଁ ଇଚ୍ଛା ଲାଗିବ ନା କ'ଣ? ଆପଣମାନଙ୍କର ସପୋର୍ଟ ରହିଲେ ନିହାତି ଦରକାର, ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ। ଆଉ ଚାଲନ୍ତୁ, ଏବେ ଭିଡ଼ିଓ ଏବେ ଦେଖନ୍ତୁ, ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଆଉ ଢେର ସାରା ଆଉ ଟିକେ କମେଣ୍ଟ ଦେଲେ ଆପଣମାନେ ମୋତେ ଭଲ ଲାଗିବ। ଆଉ ଚାଲନ୍ତୁ, ଏବେ ଯିବା, ଭିଡ଼ିଓ ଦେଖିବେ।
ଆମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଦେଖନ୍ତୁ, ଆଜି ଆମ ପାଇଁ ଏକ ସୌଭାଗ୍ୟର ଦିବସ। ଆମ ଯଜ୍ଞରେ ଆଜି ପୂର୍ଣ୍ଣାହୁତି। ତେଣୁ ଏଇ ଯଜ୍ଞଟିକି ସରସ, ସୁନ୍ଦର, ମଧୁର ଏବଂ ଉଜ୍ଜଳ କରିବା ପାଇଁ ଆମେ ଆମ ନିକଟବର୍ତ୍ତୀ ଗ୍ରାମରୁ, କେତୋଟି ଗ୍ରାମରୁ ଆମେ ଉଦଣ୍ଡର କେତୋଟି ସୁଆଙ୍ଗ ସେମାନଙ୍କୁ ପରିବେଷଣ କରିବା ପାଇଁ ଡାକିଅଛୁ। ସେଇ ଗାଁ ଗୁଡ଼ିକ ହେଲା, ଗୋଟିଏ ହେଲା ଛାମୁଣ୍ଡିଆ, କଣ୍ଟିଲୋ ପାଟଣା, ପାଁଶ ପାଟଣା, ତାପରେ ନରସିଂହପୁର ରାଜ୍ୟର ଏକଡାଳ। ସେ ବନ୍ଧୁମାନେ ବର୍ତ୍ତମାନ ଆସି ଆମ ଗହଣରେ ଉପସ୍ଥିତ ହୋଇଗଲେଣି, ସେମାନେ ବି ପ୍ରସ୍ତୁତ ହେଲେଣି। ଏହାକୁ ଆଉ ଟିକେ ସରସ ସୁନ୍ଦର କରିବା ପାଇଁ ଏବଂ ଚିତ୍ତାକର୍ଷକ କରିବା ପାଇଁ ଏଇ ଗାଁର ମାଧପୁରର ଆମର ଯୋଉ ଉଦଣ୍ଡ ଯାତ୍ରା କରାଯାଉଛି, ସେ ଉଦଣ୍ଡକୁ ଆପଣମାନେ ପ୍ରଥମେ ଉପଭୋଗ କରିବେ ଏବଂ ତାପରେ କ୍ରମ ଅନୁସାରେ ଯେଉଁମାନେ ଯଜ୍ଞ ପଦାରେ ଆସି ପହଞ୍ଚନ୍ତି, କ୍ରମ ଅନୁସାରେ ସେମାନଙ୍କୁ ଆମେ ପାଳି ଦେଇଛୁ। ପ୍ରତ୍ୟେକ ଦଳକୁ ଆମେ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଦେଇଛୁ। ସେଇ 1 ଘଣ୍ଟା ଭିତରେ ସେମାନେ ତାଙ୍କର ନୃତ୍ୟ ପରିବେଷଣ କରିବେ। ଖାଲି ଯେ ନୃତ୍ୟ ପରିବେଷଣ କରିବେ ନାହିଁ, ଆହୁରି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆନନ୍ଦ ଲାଗିବ ମଧ୍ୟ। ଆମେ ସେମାନଙ୍କ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ବାଛିବୁ। ଯେଉଁ ବନ୍ଧୁ ପ୍ରଥମ ପୁରସ୍କାରଟି ପାଇବେ, ଆମେ ଅନୁଷ୍ଠାନ ତରଫରୁ, ଯଜ୍ଞ ଅନୁଷ୍ଠାନ ତରଫରୁ ପ୍ରଥମ ହୋଇଥିବା ଦଳକୁ 5000 ଟଙ୍କା ପୁରସ୍କାର ଦେବୁ, ଦ୍ୱିତୀୟ ହୋଇଥିବା ଦଳକୁ 3000 ପୁରସ୍କାର ଦେବୁ, 4000 ପୁରସ୍କାର ଦେବୁ ଏବଂ ତୃତୀୟ ହୋଇଥିବା ବନ୍ଧୁକୁ 3000 ପୁରସ୍କାର ଦେବୁ। ଏତଦ ବ୍ୟତୀତ ସେଇ ତିନି ଦଳରୁ ଶ୍ରେଷ୍ଠ ଅଭିନେତା ଏବଂ ଅଭିନେତ୍ରୀଙ୍କୁ ମଧ୍ୟ ସ୍ପେଶାଲ ପୁରସ୍କାର, ସ୍ପେଶାଲ ଇଂରାଜୀରେ ମୁଁ କହିବା କଥା ନୁହଁ, ସ୍ୱତନ୍ତ୍ର ପୁରସ୍କାର ମଧ୍ୟ ଆମେ ତାକୁ ଦବୁ। ତେଣୁ ଆପଣମାନେ ସମସ୍ତେ ବସି ଆନନ୍ଦର ସହିତ, ଖୁସିର ସହିତ ଆମର ଏଇ ଉଦଣ୍ଡ ନାଚକୁ ଉପଭୋଗ କଲେ ଆମେମାନେ ଆମ ଅନୁଷ୍ଠାନ ତରଫରୁ ଆମେମାନେ ବହୁତ କୃତଜ୍ଞ ହେବୁ। ତେଣୁ ବର୍ତ୍ତମାନ ଯେହେତୁ ମାଧପୁର ଗ୍ରାମରେ ଏ ଅନୁଷ୍ଠାନଟି ହେଉଅଛି, ତେଣୁ ମାଧପୁର ଗ୍ରାମର ଆଦ୍ୟ ପୂଜା ହିସାବରେ, ଠାକୁରଙ୍କ ପୂଜା ହିସାବରେ ଆମେ ମାଧପୁର ଗ୍ରାମର ପ୍ରଥମ ଗୋଟିଏ ସୁଆଙ୍ଗଟେ ପରିବେଷଣ କରିବାକୁ ଯାଉଛୁ। ସେଇ ସୁଆଙ୍ଗଟି ହେଉଛି ଯୋଗି ଯୋଗିଆଣୀ ସୁଆଙ୍ଗ। ତେଣୁ ଆପଣମାନେ ସମସ୍ତେ ବସନ୍ତୁ ଏବଂ ଉପଭୋଗ କରନ୍ତୁ। ପୁଣି ଦ୍ୱିତୀୟ କଥା ହେଲା ଯେ ଆପଣମାନେ ଧୀରେ ସ୍ଥିରେ ଭାବେ ଏହାକୁ ଉପଭୋଗ କରନ୍ତୁ। ଛୋଟ ଛୋଟ ଛୁଆ ସେମାନେ ପରିବେଷଣ କରନ୍ତି। କାହାର ଯଦି କୌଣସି ଜାଗାରେ ଭୁଲ ଭଟକା କିଛି ରହିଯାଏ, ତେବେ ଆପଣମାନେ ତାକୁ କ୍ଷମା ଦେବେ। ଆମ ଅନୁଷ୍ଠାନ ତରଫରୁ ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରୁଅଛି। ତେଣୁ ବର୍ତ୍ତମାନ ମାଧପୁର ଅନୁଷ୍ଠାନକୁ ଅନୁରୋଧ କରୁଛି ଯେ ସେମାନେ ତାଙ୍କର ନୃତ୍ୟଟି ପରିବେଷଣ କରିବା ପାଇଁ ତାଙ୍କୁ ସୁଯୋଗ ଦିଆଗଲା। ଆମର ସରପଞ୍ଚ ମହୋଦୟଙ୍କୁ ମୁଁ କହୁଛି, ସଂକ୍ଷିପ୍ତରେ ଦୁଇ ପଦ ସେ ତାଙ୍କର ଅଭିଭାଷଣ ରଖନ୍ତୁ।
ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ବିଶେଷ ଆକର୍ଷଣ, ଗୋଟେ ଖୁସି ଜିନିଷ ଯେ ଆପଣମାନେ ସମସ୍ତେ ଯେତେବେଳେ ଆମର ଅଭିନେତା ବା ଅଭିନେତ୍ରୀ ଏଇ ପେଣ୍ଡାଲକୁ ନାଚ କରିବା ପାଇଁ ଆସିବେ, ଏ ମଞ୍ଚକୁ ନାଚ କରିବାକୁ ଆସିବେ, ସେତେବେଳେ ସମସ୍ତ ମା ମାନଙ୍କୁ ଅନୁରୋଧ, ଭଉଣୀମାନଙ୍କୁ ଅନୁରୋଧ, ସେମାନେ ହୁଳହୁଳି ଦେବେ ଏବଂ ଭାଇମାନଙ୍କୁ ଅନୁରୋଧ, ସେମାନେ ହରିବୋଲ ଦେବେ। ଜୟ ଯଜ୍ଞ ନାରାୟଣ ନମ, ଜୟ ଯଜ୍ଞ ନାରାୟଣ ନମ, ଜୟ ଯଜ୍ଞ ନାରାୟଣ ନମ। ବର୍ତ୍ତମାନ ମାଧପୁର ଅନୁଷ୍ଠାନକୁ ଅନୁରୋଧ କରାଯାଉଛି ଯେ ସେ ତାଙ୍କର ଆଉ ନାଟକଟି ପରିବେଷଣ କରିବାକୁ ପ୍ରସ୍ତୁତ ହେଇଯାଆନ୍ତୁ, ନୃତ୍ୟ ପରିବେଷଣ କରିବାକୁ ପ୍ରସ୍ତୁତ ହେଇଯାଆନ୍ତୁ।